କଟକ ଜିଲ୍ଲା ମାହାଙ୍ଗା ବ୍ଲକ ତ୍ରିନାଥପୁର ମିରାଦେବୀ ସଂସ୍କୃତ ମହାବିଦ୍ୟାଳୟ ନାଳବେଦୀ କଇଥାର କଲେଜ ଅଧ୍ୟକ୍ଷା ଏବଂ ପୂର୍ବତନ ସମ୍ପାଦକ ସ୍ୱାମୀଙ୍କ ବିରୋଧରେ ଆଣିଛି ସଙ୍ଗୀନ ଅଭିଯୋଗ। ସୂଚନା ଅନୁଯାୟୀ, ପୂର୍ବତନ ସମ୍ପାଦକଙ୍କ ସ୍ୱାମୀଙ୍କ ସହ ମିଶି ବିଭିନ୍ନ ଆଳ ଦେଖାଇ କଲେଜର ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ସେମାନଙ୍କର ଦରମା ଟଙ୍କାର ଅଧା ମାଗୁଥିବା ଅଭିଯୋଗ ଆସିଛି। ନଦେଲେ ସେମାନଙ୍କୁ ଗାଳିଗୁଲଜ କରିବା ସହ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦିଆଯାଉଥିବା ଅଧ୍ୟାପକ ଓ ଅଧ୍ୟାପିକାମାନେ ଲିଖିତ ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସଚିବ, ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଓ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଏ ସମ୍ପର୍କରେ କଲେଜ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ କାହାକୁ ଟଙ୍କା ମାଗିନାହାନ୍ତି କି ମାନସିକ ଯନ୍ତ୍ରଣା ଦେଇନାହାନ୍ତି, ବରଂ ଅଭିଯୋଗ କରିଥିବା ଅଧ୍ୟାପକ ଅଧ୍ୟାପିକାମାନେ ଛୁଟି ମାଗୁନଥିଲେ, ନଦେବାରୁ ସେମାନେ ତାଙ୍କ ନାମରେ ଏଭଳି ମିଥ୍ୟା ଅଭିଯୋଗ ଆଣିଛନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ଲେକ୍ଚର ଅଛି ତ୍ରିନାଥପୁର ମିରାଦେବୀ ସଂସ୍କୃତ ମହାବିଦ୍ୟାଳୟ। ମୋ ନାଁ ଡକ୍ଟର ଶଶଧର ପତି, ମୁଁ ଅଧ୍ୟାପକ, ତ୍ରିନାଥପୁର ମିରାଦେବୀ ସଂସ୍କୃତ ମହାବିଦ୍ୟାଳୟ।
କ'ଣ ସମସ୍ୟା ହେଇଛି ଆଜି ଆପଣ ମିଡ଼ିଆର ସହାୟତା ନେବାକୁ ପଡ଼ିଲା?
ଏଇ ସହାୟତା ଏଇଥିପାଇଁ ନେବାକୁ ପଡ଼ିଲା, ମୁଁ ଆଜି ସକାଳ ହଠାତ୍ ଗୋଟେ ମିଡ଼ିଆରୁ ମୋତେ ଫୋନ୍ ଆସିଲା ଏବଂ ମୋ ପଡ଼ିଶାର ଦୁଇ ଜଣ ଲୋକ ମୋତେ କହିଲେ, କ'ଣ ଆପଣ ସବୁ ଷ୍ଟାଫ୍ମାନଙ୍କୁ ମତେଇକିରି ସବୁ କୁଆଡ଼େ ନେଇଯାଇଛ? ମୁଁ କହିଲି, ମୁଁ ତ କାହାକୁ ନେଇନି ମତେଇକିରି। ଏକଥା ଆମର ଅଧ୍ୟକ୍ଷ କ'ଣ ବାଇକ୍ ଦେଇଥିଲେ। ତେଣୁ ଏଇଟା ମୋର ମାନସିକ ସ୍ଥିତିକୁ ବହୁତ ଦୂର ହେଲା। ଆମେ ସୁସ୍ଥ ପରିବେଶ ଭିତରେ ଏଠି ରହୁଛୁ ଏବଂ ପରିବେଶଟାକୁ କଳୁଷିତ କରୁଛନ୍ତି ଆମର ଅଧ୍ୟକ୍ଷା, ଯେଉଁଟାକି ଆମକୁ ବାରମ୍ବାର ମାନସିକ ନିର୍ଯାତନା ଦେଉଛନ୍ତି ଏବଂ ବାରମ୍ବାର ଆମକୁ ପଇସା ମାଗୁଛନ୍ତି, ଯେଉଁ ପଇସା କି ଖାଲି ଅଧ୍ୟକ୍ଷା ନୁହନ୍ତି, ଆମର ପୂର୍ବତନ ସମ୍ପାଦିକାଙ୍କ ସ୍ୱାମୀ ଶ୍ରୀଯୁକ୍ତ ମାନଧର ନାୟକ ବାରମ୍ବାର ଆମକୁ ପଇସା ମାଗୁଛନ୍ତି। ଆମେ ଆଜ୍ଞା, ତୁମେ କଲେଜରେ ରହିଛ, କଲେଜ ମୁଁ କରିଛି, ତେଣୁ ଏ କଲେଜରେ ରହୁଛ, ପଇସା ମୋତେ ଦିଅ।
କେତେ ଟଙ୍କା ମାଗୁଛନ୍ତି?
ଆମେ ଯେତିକି କହିଥିଲେ ତା ପୂର୍ବରୁ ଆମେ ସବୁ ଦେଇସାରିଛୁ ପଇସା। ପଇସା ଆମର ଯାହା ଦେବା କଥା ବହୁତ ତାଙ୍କୁ ନେଇଛନ୍ତି ଆମଠୁ, ସେ ଲକ୍ଷାଧିକ ଟଙ୍କା ନେଇଛନ୍ତି, ଡୋନେସନ୍ ଆକାରରେ ଲକ୍ଷାଧିକ ଟଙ୍କା ନେଇଛନ୍ତି। ତମେ ଏଠି ରହିଛ, ଚାକିରି କରିଛ।
ଏବେ କ'ଣ ପାଇଁ ମାଗୁଛନ୍ତି?
ଏବେ ମାଗୁଛନ୍ତି ଆମର ଯେଉଁ ଦରମା ପଇସା ଆସିଛି, ଆମ ଦରମା ପଇସାରୁ ଅଧେ ଦିଅ।
କେତେ ଲୋକଙ୍କୁ ମାଗୁଛନ୍ତି?
ସମସ୍ତଙ୍କୁ ମାଗୁଛନ୍ତି।
ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ 3 ଲକ୍ଷ 4 ଲକ୍ଷ ହେବ।
ଜଣକା?
ହଁ, ଜଣକା।
କେତେ ଜଣ ଷ୍ଟାଫଙ୍କୁ ମାଗୁଛନ୍ତି ଅନୁମାନ?
ସମସ୍ତଙ୍କୁ ମାଗୁଛନ୍ତି।
ଆପଣ କେତେ ଜଣ ପାଖାପାଖି? ଏ ନେଇ କାହାକୁ ଜଣେଇଲେଣି କି ଆପଣ?
ହଁ, ଆମେ ଜଣେଇଛୁ। କାଲି ଆମର ଏମିତି ପରିସ୍ଥିତି ହେଲା, ଯେଉଁଟାକି ସେଇ ପଇସା ଆଳକୁ ନେଇକିରି ଅଧ୍ୟକ୍ଷ ଆମକୁ କୌଣସି ପ୍ରକାର ଛୁଟି ଦେଉନାହାନ୍ତି। କାଲି ଆମର ଆକାଉଣ୍ଟାଣ୍ଟ ସହିତ କ'ଣ ତାଙ୍କର ଆଲୋଚନା ହେଉଥିଲା ତା ବି ଆମେ ଜାଣିନୁ। ଆମେ କ୍ଲାସ୍ କରିବାକୁ ଆସିଲା ବେଳକୁ
କୋଉଠି ଆପଣ ଅଭିଯୋଗ କରିଛନ୍ତି?
ଆମେ ଆମର ଉପରିସ୍ଥ ଅଧିକାରୀ ସବ୍ କଲେକ୍ଟରକୁ ଦେଇଛୁ, ରିଜନାଲ୍ ଡାଇରେକ୍ଟରଙ୍କୁ ଦେଇଛୁ, ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କୁ ଦେଇଛୁ, କାଲି ଡାଇରେକ୍ଟରଙ୍କୁ ମଧ୍ୟ ଦେଖା କରିଥିଲୁ।
କ'ଣ ଆପଣ ଚାହୁଁଛନ୍ତି?
ଆମେ ଆଉ ଚାହୁଁଛୁ ସୁସ୍ଥିର ସମାଧାନ ଏବଂ ଉପରିସ୍ଥ ଅଧିକାରୀମାନଙ୍କୁ ସବୁ ଜଣେଇଛୁ ଆମେ, ଏବଂ ସିଏ ଏହାର ସୁସ୍ଥିର ସମାଧାନ କରିକି ଆମକୁ ଅତି ଶୀଘ୍ର ନ୍ୟାୟ ଦେବେ ବୋଲି ଆମକୁ ଖୁବ୍ ଶୀଘ୍ର ଦେବେ କହିଛନ୍ତି।
ପଇସା ମାଗୁଛନ୍ତି କିଛି ପ୍ରମାଣ ଅଛି?
ପ୍ରମାଣ ଅଛି, ଆପଣଙ୍କୁ ଦେଇଦେବୁ ପଛରେ, ଆଉ କ'ଣ ଅଛି।
ମୁଁ ଡକ୍ଟର ନିରୁପମା ରାଉତ, ତ୍ରିନାଥପୁର ମିରାଦେବୀ ସଂସ୍କୃତ ମହାବିଦ୍ୟାଳୟର ସଂସ୍କୃତ ସାହିତ୍ୟ ଅଧ୍ୟାପିକା।
ମ୍ୟାଡ଼ାମ, କ'ଣ ଅଭିଯୋଗ ରହୁଛି?
ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ, ଗୋଟେ ବ୍ୟବସାୟିକ ସଂସ୍ଥା ନୁହେଁ। ଏଠାରେ ପଇସା ପତ୍ର ପାଇଁ ବାରମ୍ବାର ମଗାଯାଉଛି ଆଉ ମାନସିକ ନିର୍ଯାତନା ମଧ୍ୟ ଦିଆଯାଉଛି।
କିଏ ଦେଉଛନ୍ତି?
ପୂର୍ବତନ ସମ୍ପାଦକ ସମ୍ପାଦିକାଙ୍କର ସ୍ୱାମୀ ଶ୍ରୀଯୁକ୍ତ ମାନଧର ନାୟକ।
ଆଉ କିଏ?
ଆଉ ତାଙ୍କ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ସେ ଆମକୁ ବହୁତ ଗାଳିଗୁଲଜ କରୁଛନ୍ତି ଅସଭ୍ୟ ଭାଷାରେ, ଯେଉଁଟାକି ଭାଷାରେ ବୟାନ କରିହେବନି।
ଅଧ୍ୟକ୍ଷ କିଛି କହୁନାହାନ୍ତି?
ନାଇଁ, ଏହାର କିଛି ପ୍ରତିବାଦ ସେ କରିନାହାନ୍ତି କେବେ।
ଅଧ୍ୟକ୍ଷ କ'ଣ
ଆମେ ଲିଖିତ ଅଭିଯୋଗ ଦେଇଥିଲୁ ଏବଂ ସେ ଲିଖିତ ଅଭିଯୋଗକୁ ଗ୍ରହଣ କଲେ ନାହିଁ କି ମୁଁ ଏସବୁ ବିଷୟରେ ଜାଣିନାହିଁ କି ମିଟିଂ ଡାକୁନାହିଁ, ଏସବୁ ବିଷୟରେ ସ୍ପଷ୍ଟ ସେ ମନା କରିଦେଇଥିଲେ।
ଅଧ୍ୟକ୍ଷ କ'ଣ
ଆଉ ମାନସିକ ନିର୍ଯାତନା ତ ସେ ମାନେ ଛାଡ଼ନ୍ତୁ, ଶାରୀରିକ ନିର୍ଯାତନା ହେଉଛି, ମାନେ କରୋନା ନ ହେଇକି ମାନେ ନେଗେଟିଭ୍ ରିପୋର୍ଟ ଦେଖେଇକି ମଧ୍ୟ ଦେଢ଼ ମାସ କାଳ ମୁଁ ଆଜ୍ଞା ଅଲଗା ରୁମ୍ରେ ବସିଛି। ଆଟେଣ୍ଡାନ୍ସରେ ସିଗ୍ନେଚର୍ କରିବାକୁ ଦେଇନାହାନ୍ତି।
ଏ ନେଇ ଆପଣ ଲେଖିକି ଜଣେଇଲେଣି ଉପରିସ୍ଥ ଅଧିକାରୀ?
ହଁ, ଜଣେଇଛୁ ଆମେ।
କାହାକୁ ଜଣେଇଛନ୍ତି, କ'ଣ ଜଣେଇଛନ୍ତି?
ଆମେ ସବୁ ଉପରିସ୍ଥ ଅଧିକାରୀମାନଙ୍କୁ ଜଣେଇଛୁ ଏସବୁ ବାବଦରେ।
କ'ଣ କହିଛନ୍ତି ସେମାନେ?
ସେମାନେ କହିଛନ୍ତି ଏହାର ବିଚାର କରିବେ, ବିଚାର କଲେ ଜଣାପଡ଼ିବ କ'ଣ ହେବ ଫଳାଫଳ।
ଆପଣ ସବ୍ କଲେକ୍ଟରଙ୍କୁ ପଚାରନ୍ତୁ, ତାପରେ ମୁଁ କହିବି। ଟଙ୍କାଟେ ମୁଁ କୌଣସି ଦିନ ମାଗିନି। ମୋତେ ପ୍ରମାଣ ରଖିଛନ୍ତି, ଦେବେ? ଟଙ୍କାଟେ ମୋ ଆକାଉଣ୍ଟକୁ ପଠେଇଛନ୍ତି? ମୋ ଆକାଉଣ୍ଟକୁ ପଠେଇଛନ୍ତି? ମୁଁ କୌଣସି ଦିନ ମାଗି ନାହିଁ, କେବେ ବି, କେବେ ବି, କେବେ ବି ମାଗି ନାହିଁ। କ'ଣ ମୁଁ ମାଗିଛି ବୋଲି? କେବେ ବି ମୁଁ ମାଗି ନାହିଁ, କେବେ ବି ମାଗି ନାହିଁ, ଆଦୌ ମାଗି ନାହିଁ।
ଏମାନେ ଯେହେତୁ
କୋଉମାନେ କହୁଛନ୍ତି? କୋଉମାନେ କହୁଛନ୍ତି? ଯେହେତୁ କାଲି ଶୁଣନ୍ତୁ, ଯେହେତୁ ସେମାନେ ଲିଭ୍ ବାବଦରେ ମୋତେ କହିଲେ, ମୁଁ କହିଲି ବର୍ତ୍ତମାନ କୋଭିଡ଼ ନିୟମକୁ ଆଖି ଆଗରେ ରଖି ମୁଁ ଲିଭ୍ ଦେଇପାରିବି ନାହିଁ। ସେଥିପାଇଁ ସେମାନେ ମୋତେ ନ ଜଣେଇ କ୍ଲାସ୍ ଟୋଟାଲ ନ କରି କାଲି କୁଆଡ଼େ ଗାୟବ ହେଇଯାଇଥିଲେ, ମୋତେ ଜଣେଇ ନାହାନ୍ତି। ଶୁଣନ୍ତୁ, ମୁଁ ବର୍ତ୍ତମାନ ସବ୍ କଲେକ୍ଟର ପାଖକୁ ଯାଉଛି। ସେ ମୋତେ ଫୋନ୍ କରିଥିଲେ, ମୁଁ ବି ଫୋନ୍ କରିଥିଲି। ମୁଁ ତାଙ୍କୁ ଜଣେଇବି। ଆମର ପ୍ରେସିଡେଣ୍ଟ ସିଏ, ସେ ଯାହା କହିବେ ମୁଁ ସେଇଆ କରିବି।
ପଇସା ଆପଣ ମାଗିନାହାନ୍ତି?
ଏମାନେ ମୁଁ କେବେ ମାଗିନି।
ଲୋକ ମାଗିନାହାନ୍ତି?
ମ୍ୟାନେଜମେଣ୍ଟ ତାଙ୍କ ସହିତ କ'ଣ କଥା ହେଇଛି, ସେ କେବେଠାରୁ ରହିଛନ୍ତି, କ'ଣ କରିଛନ୍ତି, ସେ କଥା ମ୍ୟାନେଜମେଣ୍ଟ ଜାଣିବ।
ଯଦି ଆପଣଙ୍କ କଥା ପ୍ରମାଣ ମିଳେ, ଆପଣ
କେବେ ମୁଁ ମାଗି ନାହିଁ। ମୋ ଯଦି ପ୍ରମାଣ ହୁଏ, ସେ ମୋ ଆକାଉଣ୍ଟ କେବେ ଦେଇଛନ୍ତି।
ମାଗିବା।
ମାଗି ନାହିଁ। ଆକାଉଣ୍ଟକୁ ଦେଇନାହାନ୍ତି, ମାଗିବି କାହିଁକି?
ନାଇଁ, ଯୋଉ ମାଗିବା କଥା।
ଆକାଉଣ୍ଟକୁ ଦେଇନାହାନ୍ତି, ମାଗିବି କାହିଁକି?
ଦେଇନାହାନ୍ତି ତ ମାଗିଛନ୍ତି କି ଆପଣ?
ଆପଣ ପୁଣି କହୁଛନ୍ତି ମୋତେ।